ନମସ୍କାର, ଘମାସାନକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ।
ହେଡଲାଇନ୍ସର ପ୍ରସ୍ତୁତକର୍ତ୍ତା ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସ,
ଓଡ଼ିଆ ମାଟିର ସ୍ପର୍ଶ। ଆମେ ଅଛୁ ନା।
ଆମେରିକା ଇରାନ ବୁଝାମଣା ପରେ ହରମୁଜରେ ତ୍ୱରିତ ହେଲା ଜାହାଜ ଚଳାଚଳ, 9% କମିଲା ତୈଳ ଦର। ଗୁଜରାଟର ଦହେଜ ପୋର୍ଟରେ ପହଞ୍ଚିଲା ଏଲ୍ଏନ୍ଜି କ୍ୟାରିୟର ଦିଶା। ଜି7 ବୈଠକ ଆଢ଼ୁଆଳରେ ମୁହାଁମୁହିଁ ହେଲେ ଟ୍ରମ୍ପ ମେଲୋନି। ଟ୍ରମ୍ପ କହିଲେ, ମୋ ସହ ଫଟୋ ଉଠାଇବାକୁ ବ୍ୟାକୁଳ ହେଉଥିଲେ ମେଲୋନି। 5 ମିନିଟ୍ରେ ଜବାବ ଦେଲେ ମେଲୋନି, ତୁଚ୍ଛା ମନଗଢ଼ା କାହାଣୀ। ଇଟାଲୀ ବୈଦେଶିକ ମନ୍ତ୍ରୀଙ୍କ ଆମେରିକା ଗସ୍ତ ବାତିଲ। ଦିଲ୍ଲୀ ହାଇକୋର୍ଟରେ ଟେଲିଗ୍ରାମ ଆବେଦନ ଖାରଜ। ନିଟ୍ ପୁନଃ ପରୀକ୍ଷା ପର୍ଯ୍ୟନ୍ତ ଭାରତରେ କାର୍ଯ୍ୟ କରିବନି ଟେଲିଗ୍ରାମ। ରାସ୍ତାରେ ଚାଲିବା ବ୍ୟକ୍ତିର ମୌଳିକ ଅଧିକାର, ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ଯଦି ରାସ୍ତା ଅଛି ତେବେ ପଥଚାରୀଙ୍କ ପାଇଁ ଫୁଟପାଥ ମାର୍କିଂ ହେବା ଜରୁରୀ। ଏବଂ ରାଇରଙ୍ଗପୁରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାଗ ଖରାପ ଥିବାରୁ କଲାଇକୁଣ୍ଡାରୁ ସଡ଼କ ପଥରେ ଆସିଲେ। ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟରର କଲେ ଉଦ୍ଘାଟନ। କାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଆରେ ଟ୍ୱିଟ୍ କରି ଦେଲେ ସୂଚନା। ବିଜେପି ଓଡ଼ିଶାରେ କ୍ଷମତାକୁ ଆସିବା ଏହା ଭିତରେ 2 ବର୍ଷ ପୂରିଛି। ତେବେ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ନାରା ରଖିଥିଲେ, ବିକାଶର ଧାରା ଓଡ଼ିଶା ସାରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟବାସୀଙ୍କ ଆଗରେ ସରକାରଙ୍କ 2 ବର୍ଷର ସଫଳତାର ତଥ୍ୟ ରଖିଥିଲେ। ଯେହେତୁ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଏବଂ ଓଡ଼ିଶାରେ ବିଜେପି ସରକାର, ତେଣୁ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରିପୋର୍ଟ କାର୍ଡ ଦେବେ। ଏହି 2 ବର୍ଷ ଭିତରେ କ'ଣ କରିଛନ୍ତି, ଆଗକୁ କ'ଣ କରିବେ, ସେ ନେଇ ପ୍ରଧାନମନ୍ତ୍ରୀଙ୍କ ପାଖରେ ବିସ୍ତୃତ ବିବରଣୀ ରଖିବେ ରାଜ୍ୟ ସରକାର। ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ, ମୋଦିଙ୍କୁ ରିପୋର୍ଟ କାର୍ଡ ଦେବେ ମୋହନ। ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚୟ କରିଦେଉଛୁ। ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ଡକ୍ଟର ଲକ୍ଷ୍ମଣ ପଣ୍ଡା, ଆମ ସହିତ ଅଛନ୍ତି କଂଗ୍ରେସର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ହମିଦ ହୁସେନ ଏବଂ ଓଜେସି ମିଡ଼ିଆ ସେଲ୍ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ଲକ୍ଷ୍ମଣ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 2 ବର୍ଷ ସରକାର ପୂରଣ କରିଛନ୍ତି ଏବଂ 2 ବର୍ଷ ପୂରଣ କରିବା ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଆଗରେ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ରଖିଥିଲେ ଏବଂ ଯେତେବେଳେ ପ୍ରଥମ ବର୍ଷ ପୂରଣ କରିଥିଲେ ରାଜ୍ୟ ସରକାର, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ମଧ୍ୟ ରିପୋର୍ଟ କାର୍ଡ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଏ ବର୍ଷ ମଧ୍ୟ ପୂରଣ କରିବେ, ରିପୋର୍ଟ କାର୍ଡ ପ୍ରଦାନ କରିବେ। ଯେ କଥା ହେଉଛି, ରିପୋର୍ଟ କାର୍ଡ଼ରେ କ'ଣ ଦିଆଯିବ, କେଉଁ ତଥ୍ୟ ଦିଆଯିବ, ରାଜ୍ୟ ସରକାର 2 ବର୍ଷ ଭିତରେ କ'ଣ କ'ଣ କରିଛନ୍ତି ସେଇଟା ଦେବେ ନା ତା ଭିତରେ ଆଉ କ'ଣ ରହିବ?
ନାଇଁ, ରାଜ୍ୟ ସରକାର ଯାହା ଯାହା କରିଛନ୍ତି ଏବଂ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟବାସୀଙ୍କୁ, ସେ ସମ୍ବନ୍ଧରେ ନିଜର ପ୍ରତିବଦ୍ଧତା ଦୋହରାଇକି ଦେବେ, ରିପୋର୍ଟ କାର୍ଡ ଦେବେ। ଆଉ ଦ୍ୱିତୀୟ କଥା, ରାଜ୍ୟବାସୀ ଦୃଷ୍ଟିରୁ ରିପୋର୍ଟ କାର୍ଡଟାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ପ୍ରଧାନମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ, ଆଉ କ'ଣ ଏଫିସିଏନ୍ସି ବା ଡେଫିସିଏନ୍ସି ରହିଗଲା କିମ୍ବା ଇନ୍ଏଫିସିଏନ୍ସି କି ଯଦି ଅଛି, କେଉଁ କେଉଁ ସୂତ୍ରରୁ କରାଯିବା ଦରକାର, ଆଉ ଉପରେ ଆଡ଼ଭାଇଜରୀ ଆସିବ, କାମ ହେବା ଦରକାର। ରାଜ୍ୟବାସୀଙ୍କର ମଙ୍ଗଳ ପାଇଁ ରିପୋର୍ଟ କାର୍ଡ ଦରକାର। ଅନେକ ରାଜ୍ୟରେ ରାଜ୍ୟ ଶାସକଙ୍କୁ ମୁଁ ଦେଖିଛି, ଅନେକ ବର୍ଷ ଧରି କେନ୍ଦ୍ରରେ ମଧ୍ୟ ଯେଉଁ ଶାସନ ଥିଲା, କଂଗ୍ରେସର ଶାସନ, ତାର 18ଟା ରାଜ୍ୟରେ, 17ଟା, 16ଟା ରାଜ୍ୟରେ ମଧ୍ୟ ନିଜର ରାଜ୍ୟ ସରକାର ମଧ୍ୟ ତାଙ୍କର ଥିଲା। କିନ୍ତୁ ଏମିତି ରିପୋର୍ଟ କାର୍ଡ ଦେବା, ଏମିତି ପ୍ରତିବଦ୍ଧତା ସ୍ୱୀକାର କରିବା ଭଳି ବ୍ୟବସ୍ଥା ମୁଁ କାହିଁ ପିଲାଦିନରୁ ଦେଖିନଥିଲି। ଆଉ ଏଇଟା ଯଦି ଗୋଟେ ବାସ୍ତବିକ ହେଉଛି, ଅନେକ ଜାଗାରେ ମଧ୍ୟ ଆଗରୁ ହେଇଛି, ଆଉ ଏଇଟା ମଧ୍ୟ ଓଡ଼ିଶା ଦୃଷ୍ଟିରୁ ସ୍ୱାଗତଯୋଗ୍ୟ କଥା। ଏବଂ ଓଡ଼ିଶାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 21ଟା ପ୍ରତିଶ୍ରୁତି, ତା ଭିତରୁ 12ଟା ଅଧା ବର୍ଷ ଭିତରେ ବା 2 ବର୍ଷ ଭିତରେ, ଅଧା ବର୍ଷ ନୁହଁ, 2 ବର୍ଷ ଭିତରେ 12ଟା ପ୍ରତିଶ୍ରୁତି ରାଜ୍ୟ ସରକାର ପାଳନ କରିସାରିଛନ୍ତି, ଆହୁରି ଅଗ୍ରଗତି ହେବାରେ ଲାଗିଛି। ଏ ଦୃଷ୍ଟିରୁ ରିପୋର୍ଟ କାର୍ଡ ନିଶ୍ଚିତ ଭାବେ ପ୍ରତିବଦ୍ଧତାର ଗୋଟେ ପ୍ରତୀକ ଏବଂ ସେ ପ୍ରଧାନମନ୍ତ୍ରୀଙ୍କୁ ମିଳିଲେ ମୁଁ ଭାବୁଛି ଆହୁରି ବହୁତ କିଛି ଓଡ଼ିଶା ରାଜ୍ୟବାସୀଙ୍କର ବିକାଶ ପାଇଁ ଯେଉଁ ନାରା ବର୍ତ୍ତମାନ ଦିଆଯାଇଛି
ଯେ ଯେଉଁ ଯେଉଁ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହେଉଛନ୍ତି ସେ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ।
ରାଜ୍ୟ ସରକାର ନାଇଁ, ବିଫଳତାର କଥା ତ କଥା କିଛି ନାହିଁ। କାଁ ଭାଁ ଘଟଣାକୁ ଆପଣ ବିଫଳତା ଧରି ନେବେ, ସେଇଟା ତ ମୁଁ ସ୍ୱୀକାର କରିବିନି। କିନ୍ତୁ କଥା ରହୁଛି, ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ମ୍ୟାନିଫେଷ୍ଟୋରେ ଯାହା ଯାହା ଦେଇଥିଲେ, ସେ ଘୋଷଣାନାମାର 50%, ତାର ଅର୍ଥ 12ଟାରୁ ଅଧିକ ଘୋଷଣାନାମା ପାଳନ କରିସାରିଛନ୍ତି। ତାର ଅର୍ଥ ଆହୁରି 3 ବର୍ଷ ହାତରେ ଅଛି। ଏ ଦୃଷ୍ଟିରୁ ଯାହା ଯାହା ପ୍ରତିବଦ୍ଧତା ଦେଇଛନ୍ତି, ସ୍ୱୀକାର କରିଛନ୍ତି, ସେ କଥା ମୋଦି ଜାଣିବା ଦରକାର।
ଡକ୍ଟର ହୁସେନ, ଯେ ଇଏ ହେଉଛି କହିବା କଥା ଯେ କଂଗ୍ରେସ ଶାସନ ସମୟରେ ଯେତେବେଳେ କଂଗ୍ରେସ କେନ୍ଦ୍ରରେ ଥିଲା, ରାଜ୍ୟରେ ଯେଉଁ ଯେଉଁ ରାଜ୍ୟରେ କଂଗ୍ରେସ କ୍ଷମତାରେ ଥିଲା, ସେତେବେଳେ ଏଭଳି ପ୍ରଥା ନଥିଲା। ତେଣୁ ଇଏ ଗୋଟେ ପ୍ରଥା ତାଙ୍କୁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି ଏବଂ ଇଏ ଭାରତୀୟ ଜନତା ପାର୍ଟି ଚାହୁଁଛି ଦେବା ପାଇଁ ଯେ ଯେଉଁ ପ୍ରତିଶ୍ରୁତି ସଂକଳ୍ପ ପତ୍ର ଦିଆଯାଇଥିଲା ସେଥିରେ କେତେ ପୂରଣ କରାଯାଇଛି 2 ବର୍ଷ ଭିତରେ ଏବଂ ଆଗକୁ କିଭଳି ଭାବରେ କରାଯିବ, ଗୋଟେ ରୋଡ଼ ମ୍ୟାପ୍ ସେ ବାବଦରେ ସେ ଅବଗତ କରାଇବେ। ୟାକୁ ଆପଣ କେମିତି ଦେଖୁଛନ୍ତି?
ନା, ମୁଁ ଆପଣଙ୍କ ଦୁଇଟା ତିନିଟା ଟିପ୍ପଣୀ ଦେବି। କେବଳ ଆପଣଙ୍କ ରିପୋର୍ଟ କାର୍ଡ଼ଟା କେବଳ ଆପଣଙ୍କର ଷ୍ଟେଟ୍ର ନୁହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହଁ, ଆମକୁ ଦେଖିବା କଥା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ରିପୋର୍ଟ କାର୍ଡ଼ଟା କ'ଣ, କାହିଁକି ଦୁଇ ଜଣଙ୍କର 2 ବର୍ଷ ପୁରିଛି। ପ୍ରଥମ କଥା ଇଏ ହେଲା। ଦ୍ୱିତୀୟ କଥା ହେଲା, କଂଗ୍ରେସ ଅମଳରେ ଆପଣଙ୍କର ରିପୋର୍ଟ କାର୍ଡ଼ ଦେବା ଦରକାର ନଥିଲା। ତାର କାରଣ ଆପଣ ଜାଣିଛନ୍ତି, ଯାହା ଇଣ୍ଡଷ୍ଟ୍ରିଆଲାଇଜେସନ୍ କି ଏଗ୍ରିକଲଚର ଡେଭଲପମେଣ୍ଟ ଯାହା ହେଇଛି ଏବଂ ଯାହା ସବସିଡ଼ି ମିଳିଛି ଯେଉଁ ଫାର୍ମର୍ସମାନଙ୍କୁ, କି ଆପଣଙ୍କର ଯେଉଁ ସ୍କୁଲ ଗଠନ ହେଇଛି, କି ୟୁନିଭର୍ସିଟି ଗଠନ କରାହେଇଛି, କି IIM ହଉ, IIT ହଉ, ଯେତେ ଗୁଡ଼ା ଗଠନ ହେଇଛି, ସେଗୁଡ଼ାକ ବିଲକୁଲ ପ୍ରତ୍ୟକ୍ଷ ପରେ ଦିଶୁଛି। କିନ୍ତୁ ଆପଣଙ୍କ ବିଜେପି ସରକାର ତାର ଗୋଟେ ତାର ଆଭିମୁଖ୍ୟ ରହିଛି ଯେ କେମିତି ଆମେ ପ୍ରପାଗାଣ୍ଡା କରିବା, ସେଥି ଗୋଟେ ରିପୋର୍ଟ କାର୍ଡ଼ ଦେବା ଏବଂ ରିପୋର୍ଟ କାର୍ଡ଼ ଆମେ ପ୍ରପାଗାଣ୍ଡା କରିବା। ଦେଖନ୍ତୁ, ଆପଣ ଛୋଟିଆ କଥାରେ କହିବେ, ଆପଣଙ୍କର ଯେଉଁ ଦେଖନ୍ତୁ ଆପଣଙ୍କର ଶସ୍ୟ, ଏ ଯେଉଁ ଆପଣ ଡାଲି ଜାତୀୟ ଖାଦ୍ୟ ପାଇଁ ଗୋଟେ ପୂର୍ବୋତ୍ତର ଅଞ୍ଚଳରେ ଆପଣଙ୍କ ଯେ ଆସାମ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାରେ ଡାଲି ଚାଷ ହେବ ବୋଲିକିରି ତାଙ୍କର ହେଲା, କେତେ ବଜେଟ୍ ଦିଆଗଲା ଆଉ କେତେ ତାର ପରିମାଣରେ କେତେ ଆମ ତାର ବିନିଯୋଗ କରାଗଲା? ନାହିଁ, ଜମା ନାହିଁ, ଖାଲି ବାହାସ୍ଫୋଟ ମାରିବା କଥା। ଦ୍ୱିତୀୟ କଥା ମୁଁ ଜାଣିବା ପାଇଁ ଚାହେଁ ଯେ ଗୋଟେ ଜିନିଷଟା ହେଉଛି ଯେ ଜଣେ ଶିକ୍ଷକ ଗୋଟେ ଛାତ୍ରର ତାର ପରୀକ୍ଷା ନେଇପାରିବ। ଯଦି ଶିକ୍ଷକ ଯଦି ଫେଲ୍, ଶିକ୍ଷକ ଯଦି ସବୁ ଜାଗାରେ ଯଦି ସେ ଭୁଲ କରୁଥିବେ, ତାହେଲେ ସେ କ'ଣ ଛାତ୍ରର କ'ଣ ଆସିବ? ଆପଣ ରାଷ୍ଟ୍ରୀୟ ସ୍ତରରେ ଆପଣ ଦେଖିବେ ଯେ ଆପଣ ଇକୋନୋମିଟା କେଉଁ ଅବସ୍ଥାରେ ଅଛି। ଆପଣଙ୍କର GDP growth rate ଆମେ ଯେଉଁ ଅଛୁ, ରେଟ୍ରେ ଅଛୁ, ଆମେ 140 ନମ୍ବରରେ ଅଛୁ ପର୍ କ୍ୟାପିଟା ଇନକମ୍ରେ ୱାର୍ଲଡରେ ଇଣ୍ଡିଆ ଅଛି। ଆପଣଙ୍କର ଆପଣ HDI, human development ଇଣ୍ଡେକ୍ସରେ ଆମେ 131 ନମ୍ବର ଅଛୁ। ମଲ୍ଟି ପଭର୍ଟି ଇଣ୍ଡେକ୍ସରେ ଆମେ ଆଜି 138 ପୋଜିସନରେ ଅଛୁ ଏବଂ 1/3 ଲୋକ, ଏକ ତୃତୀୟାଂଶ ପୃଥିବୀରେ ଯେତେ ଅଛନ୍ତି ତାଙ୍କର ହଙ୍ଗରି ଲୋକ, ଯେଉଁମାନେ ଭୋକିଲା ଲୋକ ଓଡ଼ିଶା ମାନେ ଭାରତବର୍ଷ ଅଛନ୍ତି। ଏ ଗୋଟିଏ କଥା ହେଲା। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ ଯେ ଆପଣ ତାଙ୍କର ଗୋଟେ MP ଅଛନ୍ତି ତାପିର ଗାଓ ଅରୁଣାଚଳ ପ୍ରଦେଶରେ, ସେ କହିଲେ ଯେ ସେ କହିଛନ୍ତି, ପାର୍ଲାମେଣ୍ଟରେ କହିଲେ ଯେ 2000 କିଲୋମିଟର ଚାଇନା ମାଡ଼ି ବସିଛି। ଏବଂ ଆପଣଙ୍କ ଲଦାଖରେ ବି ସେ କହିଲେ ଯେ ଆପଣଙ୍କ ଲଦାଖର ତାଙ୍କ SP ପ୍ରଧାନମନ୍ତ୍ରୀଙ୍କୁ ତାଙ୍କୁ ରିପୋର୍ଟ କାର୍ଡ ଦେଲେ ନାଇଁ, କହିଦିବୁ ଆମର 65 ପୋଷ୍ଟ ଆମର ଅଛି, 65 18 ପୋଷ୍ଟ ଆପଣ ସେ ଦଖଲ କରିସାରିଲେ। ତ ଦେଶର ସୁରକ୍ଷା ତ ଆପଣ ମଣିପୁର ଗୋଟେ 28 ଲକ୍ଷ ପପୁଲେସନ ସମ୍ଭାଳି ପାରୁନାହାନ୍ତି, ଆପଣଙ୍କ ନିଜର ସୁରକ୍ଷା ଦେଇପାରୁନାହାନ୍ତି ଏବଂ ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଇଛି, ପେଟ୍ରୋଲ ଦର ବଢ଼ିଛି, ସବୁ ଜିନିଷ ଦର ଗୁଡ଼ାକ ପଡ଼ିଛି, ଅନଏମ୍ପ୍ଲୟମେଣ୍ଟ ଚାଲିଛି, ପେପର ଲିକ୍ ହେଉଛି, ତାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଫେଲ୍ୟୁର ଗୁଡ଼ାକ ଅଛି, ସେ ଯଦି ଫେଲ୍ୟୁରରେ ମୋଦି ଆସିକରି କ'ଣ ଆପଣ ନିରୀକ୍ଷଣ କରିବେ? ଓଡ଼ିଶା ପରିପ୍ରେକ୍ଷୀରେ ଦେଖନ୍ତୁ, କହିଦିଏ ଟିକେ ଛୋଟିଆ 2 ମିନିଟ୍ କଥା କହିଦିଏ, ଗୋଟେ ମିନିଟ୍ କଥା କହିଦିଏ। ଓଡ଼ିଶା ପକ୍ଷରେ ଆପଣ ଦେଖୁଛନ୍ତି ଯେ 1600 ମିଷ୍ଟେକ୍ସ ଅଛି ଗୋଟେ ଟେକ୍ସଟ ବୁକ୍ରେ, ନମ୍ବର 1 ଏଇଟା ହେଉଛି ତାଙ୍କ ରିପୋର୍ଟ କାର୍ଡ। 6000 ଖଣ୍ଡେ ଆପଣଙ୍କର ରେପ୍ କେସେସ୍ ତାଙ୍କର ଯେଉଁ ଥିଲା 1.5 ବର୍ଷ ଭିତରେ ତାଙ୍କର 58 କେତେ 60 ଏବେ 65,000 କ୍ରିମିନାଲ କେସେସ୍। ତ ଲ ଆଣ୍ଡ ଅର୍ଡରଟା କୁଆଡ଼େ ଗଲା? ତାପରେ ଆପଣ ଶିକ୍ଷା ଦୃଷ୍ଟିରେ ପିଲାମାନେ ଖୁସି ନାହାନ୍ତି, ପରୀକ୍ଷା ଆପଣ ଦେଲା ଲିକ୍ ହେଇଯାଉଛି, ଆପଣଙ୍କର କୌଣସି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ କିଛି ନାହିଁ, ଫାର୍ମର୍ସ ମାନେ ଭାରି ଅସନ୍ତୁଷ୍ଟ, ଟୋକନ ଆପଣ ସମସ୍ୟା ରହିଛି, ଚାଷୀମାନେ ଆନ୍ଦୋଳନ କରୁଛନ୍ତି, କେଉଁ ଜାଗାରେ ସଫଳ ହେଇଛନ୍ତି କହୁନାହାନ୍ତି?
ଠିକ୍ ଅଛି,
ଏବଂ କରପ୍ସନ କେସେସ୍ ବହୁତ ଚାଲିଛି।
ପ୍ରଶାନ୍ତ ବାବୁ, ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସ୍ରେ ଓଡ଼ିଶା ରହିଛି, ଯେଉଁ କଥା ବାରମ୍ବାର ସେ କହୁଛନ୍ତି, ପୂର୍ବୋଦୟର ମୁଖଶାଳା ଓଡ଼ିଶା ଏବଂ ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବଦାନ ମଧ୍ୟ ରହିବ ଯେତେବେଳେ ବିକଶିତ ବା ସମୃଦ୍ଧ ଭାରତ କଥା କୁହାଯାଉଛି। କିନ୍ତୁ ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ 2 ବର୍ଷ ପୂରଣ କରିଛି, ରିପୋର୍ଟ କାର୍ଡ ଦେବେ ଯେଉଁ କଥା କହୁଥିଲେ ଲକ୍ଷ୍ମଣ କହୁଥିଲେ ଯେ 21ଟା ସେମାନେ ଦେଇଥିଲେ ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଥିଲେ, 2 ବର୍ଷରେ 12ଟା ପୂରଣ କରିଛନ୍ତି, ଆଗକୁ ମଧ୍ୟ ସେ ପୂରଣ କରିବେ। ରିପୋର୍ଟ କାର୍ଡ଼ର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ରିପୋର୍ଟ କାର୍ଡ଼ ହେଉଛି ଯେ ଗୋଟେ ସରକାର କ'ଣ କରୁଛି ଲୋକଙ୍କ ପାଖକୁ ନେଇକି ଯିବା ପାଇଁ, ସେ ତାଙ୍କର ଗୋଟେ ତଥ୍ୟ ରଖିବା ପାଇଁ ଚାହୁଁଛନ୍ତି। ମୁଁ ତ କହିବି ସେ ରିପୋର୍ଟ କାର୍ଡ଼ ଦିଅନ୍ତୁ। ରିପୋର୍ଟ କାର୍ଡ଼ ଦେଲେ ହିଁ ଆପଣ କେଉଁଟା ସତ ଆଉ କେଉଁଟା ମିଛ, କେତେ କାମ କରିଛନ୍ତି କେତେ କାମ କରିନାହାନ୍ତି, ସେ ସବୁଯାକ ଲୋକଙ୍କ ସାମ୍ନାରେ ପିକ୍ଚର କ୍ଲିୟର ହେବ। ଆଟଲିଷ୍ଟ ସରକାର ଯେତେବେଳେ କହିବେ ଯେ ଆମେ ଏଇ କାମ କରିଛୁ, ସେତିକି ବେଳେ ଅପୋଜିସନ୍ ହିସାବରେ ଆମେ ବି କହିବୁ ଯେ ସରକାର କ'ଣ କ'ଣ କରିନାହାନ୍ତି, ଲୋକ କମ୍ପେୟାର କରିବେ।
ମୁଁ ତ କହିବି ରିପୋର୍ଟ ଦିଅନ୍ତୁ, ରିପୋର୍ଟ କାର୍ଡ। କାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ରିପୋର୍ଟ କାର୍ଡ ଦିଅନ୍ତୁ। ଆଉ ରିପୋର୍ଟ କାର୍ଡରେ ଏଇ କଥା କୁହନ୍ତୁ ଯେ ଗୋଦାବରୀଶ ମିଶ୍ର ପ୍ରାଥମିକ ଶିକ୍ଷା ଯୋଜନାରେ ଯେଉଁ ନୂଆ ବିଦ୍ୟାଳୟ କରିବା ପାଇଁ ଯେଉଁ କହିଥିଲେ, ଟାର୍ଗେଟ ଥିଲା 6794 ସ୍କୁଲ, ପ୍ରତି ପଞ୍ଚାୟତରେ ଗୋଟିଏ। ବର୍ତ୍ତମାନ ସୁଦ୍ଧା ମାତ୍ର 322ଟି ସ୍କୁଲ ଭୂମି ପୂଜନ ଅବସ୍ଥାରେ ରହିଛି। ଇଏ ହେଉଛି 2 ବର୍ଷର ରିପୋର୍ଟ କାର୍ଡ। ରିପୋର୍ଟ କାର୍ଡରେ ଏଇ କଥା କୁହନ୍ତୁ ଯେ 433 ପ୍ରୋଜେକ୍ଟ ଯେଉଁ ବାହାରୁ ଇନଭେଷ୍ଟମେଣ୍ଟ ଆସିବ ଆଉ ଓଡ଼ିଶା ପୁରା ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ଇଣ୍ଡଷ୍ଟ୍ରିଆଲ ଗୋଟେ ହବ୍ ହେଇଯିବ ଇଣ୍ଡଷ୍ଟ୍ରିଆଲାଇଜେସନର, ସେଥିରୁ ମାତ୍ର 148, 148ଟି ପ୍ରୋଜେକ୍ଟ କେବଳ ଭୂମି ପୂଜନ ହେଇଛି। 285 ପ୍ରୋଜେକ୍ଟର ଚିହ୍ନବର୍ଣ୍ଣ ନାହିଁ। 8,68,000 କୋଟି ଟଙ୍କାର ଯେଉଁ ନିବେଶ ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଲେ, ସେଥିରୁ ମାତ୍ର 66,000 କୋଟି ଟଙ୍କାର ନିବେଶ ଯେଉଁଟାକି ହେଇଛି ଏଇ 2 ବର୍ଷ ଭିତରେ। ଆଉ 34ଟି ପ୍ରୋଜେକ୍ଟ, 31,000 ଏମ୍ପ୍ଲୟମେଣ୍ଟ। ଏଇ ଯେଉଁ 34ଟି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇକି 66,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଯେଉଁ କୁହାଯାଉଛି, ସିଏ ବି ଅଧାରୁ ଅଧିକା ପୂର୍ବ ସରକାର ସମୟରେ କାମ ଆରମ୍ଭ ହୋଇଥିଲା, ଏଇ ସରକାର ସମୟରେ କାମ କମ୍ପ୍ଲିଟ୍ ହେଲା। ୟାର ରିପୋର୍ଟ କାର୍ଡ ଦେବା ଦରକାର, ନଦେଲେ ଲୋକ କେମିତି ଜାଣିବେ? ଆପଣ ଏଇ ରିପୋର୍ଟ କାର୍ଡ ଦିଅନ୍ତୁ ଯେ 3 ମାସ ହେଲା ଆମେ ବୁଢ଼ା ବୁଢ଼ୀକି ଭତ୍ତା ଦେଇପାରୁନାହୁଁ। ଓଡ଼ିଶାର 55 ଲକ୍ଷ ବୃଦ୍ଧ ଏବଂ ବୃଦ୍ଧା ସିଏ ଅଛନ୍ତି, ଯିଏକି ଏଇ ସାମାଜିକ ସୁରକ୍ଷା ଯୋଜନା ଉପରେ ଡିପେଣ୍ଡ କରନ୍ତି। ଭତ୍ତା ଟିକେ ପାଇଲେ ମେଡିସିନ କିଣିବୁ। 55 ଲକ୍ଷରୁ ଆପଣଙ୍କର 20 ଲକ୍ଷ ବୋଧେ ହେଉଛନ୍ତି କେବଳ ଆମର କେନ୍ଦ୍ର ସରକାରଙ୍କର ଯେଉଁ ଅଛି ସାମାଜିକ ସୁରକ୍ଷା ଯୋଜନା, ବାକି ମଧୁବାବୁ ପେନସନ ଯୋଜନାରେ ଅନ୍ୟମାନେ। କହିଥିଲେ 3500 ଟଙ୍କା ଦବୁ, ଆସିଲା ପରେ କହିଲେ 80 ବର୍ଷରୁ ଦବୁ, ବ୍ରାକେଟ ଭିତରେ କିନ୍ତୁ ପରନ୍ତୁ ରହିଗଲା। ଯୋଉ 1000 ଟଙ୍କା ଦଉଛନ୍ତି ତାକୁ ବି ଟାଇମଲି ଦେଇପାରୁନାହାନ୍ତି। ଦିଅନ୍ତୁ ସେ ରିପୋର୍ଟ କାର୍ଡ। ଏସବୁ ଅନେକ ଜିନିଷ ଅଛି। ଆପଣଙ୍କର ଗୋଟେ ସରକାର ବହି ତିଆରି କରୁଛି, ଆଉ ସେ ପିଲାଙ୍କ ଶିକ୍ଷା ବହିରେ ଆପଣଙ୍କର ମାନେ ଗୋଟେ ବ୍ରହ୍ମପୁର ଗୋଟେ ଜିଲ୍ଲା ବୋଲି କୁହାହବ, ଓଡ଼ିଶାର ବିଧାନସଭା ଜାଗାରେ ଚିତ୍ର ଆସିବ ଏଇ ଯୋଉ କର୍ଣ୍ଣାଟକର। ଆପଣଙ୍କର କହିବେ ସନ୍ଥ କବି ମହାତ୍ମା ଭୋଇ, ଯାହା ଆମେ ଦେଖୁଛୁ ସୋସିଆଲ ମିଡିଆରେ, 1700 ଭୁଲ ବର୍ତ୍ତମାନ ଆଣ୍ଡ କାଉଣ୍ଟିଂ ଚାଲିଛି। ତ ଇଏ ଏସବୁ ବ୍ଲଣ୍ଡର, ଇଏ ମିଷ୍ଟେକ୍ ନୁହେଁ। ଜଣେ ମହିଳା ସରପଞ୍ଚ
ଲକ୍ଷ୍ମଣ କହୁଛନ୍ତି ବା ଏସବୁ ଛୋଟ ଛୋଟ ଜିନିଷ, ସେଗୁଡ଼ା ସବୁ ବିଫଳତା ନୁହଁ ସରକାରଙ୍କର?
ସମାନ କଥା ତ ନିତ୍ୟାନନ୍ଦ ଗଣ୍ଡ ବି କହିଲେ ଯେ ଏଗୁଡ଼ାକ ମାଇନର ମିଷ୍ଟେକ୍। ମୁଁ କହିବା କଥା ଆଉ ଆମେ ପଚାରିବା କଥା, ଯଦି 1700ରୁ ଅଧିକା ଭୁଲ ଯଦି ମାଇନର ମିଷ୍ଟେକ୍, ତାହେଲେ କେତେ ଲକ୍ଷ ଭୁଲ ହେଇଥିଲେ ଏଇଟା ମେଜର ମିଷ୍ଟେକ୍ ବୋଲି ସରକାର ଆକୁ ମାନେ ଗୋଟେ କସସଲି କାମ କରିଥାନ୍ତେ। ଏବଂ ଆଉ ଗୋଟିଏ କଥା ଭାରି ମାନେ ହସ ବି ଲାଗେ ବେଳେବେଳେ, ସରକାର ଚାଲିଛି 2 ବର୍ଷ ହେଲାଣି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ଚୋରି ହେଇଯାଉଛି ଆଉ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି। 2 ବର୍ଷ ପରେ ଆଇନ ମନ୍ତ୍ରୀ ଆସିକି କଥା ଗଣମାଧ୍ୟମ ଆଗରେ କହୁଛନ୍ତି। ତାପରେ କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର ଦେଇକି ସରକାର ଚୁପଚାପ ବସିଗଲେ, କହିଲେ ପୂର୍ବ ସରକାର ନେଇଗଲେ। ତ 2 ବର୍ଷ ହେଲା ଆପଣ କ'ଣ କରୁଥିଲେ? 2 ବର୍ଷ ହେଲାଣି ଆପଣ ଗୋଟେ ଫାଇଲ ଚୋରି ହେଇଯାଉଛି ଦପ୍ତରରୁ, ଆପଣ ଜାଣିନାହାନ୍ତି। ଆପଣଙ୍କର ଯେତେ କାର୍ଯ୍ୟକ୍ରମ ଦେଖିବେ ଏ ଭିତରେ 300 ୟୁନିଟ୍ ବିଜୁଳି ଫ୍ରି ଦେବା କଥା କହିଥିଲେ, ସରକାରକୁ ଆସିଲା ପରେ କହିଲେ ଯେ ଆମେ ସୋଲାର ପ୍ରୋଜେକ୍ଟ ଯିଏ ନେବ ତାହେଲେ ପ୍ରଧାନମନ୍ତ୍ରୀ କ'ଣ ସେ କି ବିଦ୍ୟୁତ ଘର ଯୋଜନା ଅଛି, ନେଲେ ତାକୁ କରିବେ।
ସୂର୍ଯ୍ୟ ଘର।
ସୂର୍ଯ୍ୟ ଘର ଯୋଜନା। ସୋଲାରରେ ଆପଣଙ୍କର ଯଦି ଆପଣ 2 ଲକ୍ଷ ଖର୍ଚ୍ଚ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କିଛି ଇନିସିଆଲ ଷ୍ଟେଜରେ ସବସିଡି ଦେବ। ତାର ସବୁଠୁ ବଡ଼ ତକଲିଫ ହେଉଛି ଯେ ବର୍ଷେ ପରେ ତାର ଯେଉଁ ୱାରେଣ୍ଟି କଭରେଜ ସରିଗଲା ପରେ ତାର ମେଣ୍ଟେନାନ୍ସଟା ଆପଣଙ୍କୁ କରିବାକୁ ପଡ଼ିବ। ସେତେବେଳେ ଲୋକ ହାତରୁ ପଇସା ବାଜିବ। ଏମିତି ଅନେକ ଜିନିଷ ଯେଉଁ କହନ୍ତି ମାନେ ଖଜୁରୀ ଗଛ କି ଗୁଣ ଗାଇବେ ସେ ତ ମୂଳରୁ ପାହାଚ ପାହାଚ। ସରକାର ତାଙ୍କ ରିପୋର୍ଟ କାର୍ଡ ଦିଅନ୍ତୁ, ଲୋକ ତ ଜାଣିବେ।
ଠିକ୍ ଅଛି। ଲକ୍ଷ୍ମଣ ବାବୁ ଯେଉଁ କଥା କହୁଥିଲେ, ପ୍ରଶାନ୍ତ ବାବୁ ଏବଂ ଡକ୍ଟର ହୁସେନ ଯେଉଁ କଥା କହୁଥିଲେ ଯେ ରିପୋର୍ଟ କାର୍ଡ ଦିଅନ୍ତୁ, କିଛି ମାନେ ଅସୁବିଧା ନାହିଁ। ରିପୋର୍ଟ କାର୍ଡ ଦେଲେ ପ୍ରକୃତରେ ଜଣାପଡ଼ିବ କ'ଣ କରିଛନ୍ତି ସରକାର, କ'ଣ କରିଛନ୍ତି ଏବଂ ସରକାର କ'ଣ ନ କରିଛନ୍ତି। ତ କଥା ହେଉଛି ଯେ ପ୍ରଶାନ୍ତ ବାବୁ କେତେଗୁଡ଼ିଏ ତଥ୍ୟ ରଖିଲେ, ସେ ତଥ୍ୟ ବାବଦରେ ଆପଣଙ୍କର କ'ଣ ମତ ରଖିବେ, ଆପଣ କ'ଣ ମତ ରଖିବାକୁ ଚାହିଁବେ?
ଦେଖନ୍ତୁ, ଯେଉଁ ଯେଉଁ ସିଲି ମ୍ୟାଟର ଗୁଡ଼ାକ ସେ କହିଲେ ଯେ ପାଠ୍ୟପୁସ୍ତକରେ କିଛି କିଛି ଏରର ଅଛି, ସେଇଟା ତ ନିଶ୍ଚିତ ଭାବେ ସେଇଟା କିଏ ବି ଅସ୍ୱୀକାର କରିବେନି। ଆଉ ଏରର ପାଇଁ କେଉଁ କେଉଁମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାହେଇଥିଲା ଏବଂ ଭୁଲ କେଉଁଠି ରହିଛି, ତ୍ରୁଟି ସଂଶୋଧନ କରାଯିବ ଏବଂ ଭୁଲ କରିଥିବା ଅଧିକାରୀଙ୍କୁ ମଧ୍ୟ ଦଣ୍ଡ ଦିଆଯିବ। ସେଇ ବ୍ୟବସ୍ଥାରେ ଅସୁବିଧା ରହିବନି। ଏରର ହେଇଛି, କିନ୍ତୁ ଏ ଯେଉଁ ଏରର ଆଉ ବ୍ଲଣ୍ଡର ଭିତରେ ବହୁତ ବଡ଼ ଫରକ। ଏରରଟା ରହିଛି ମାନେ ଶବ୍ଦଗତ, ଭାଷାଗତ ଏବଂ କିଛି ତଥ୍ୟଗତ ଏରର।
ଆପଣ ଓଡ଼ିଆ ଅସ୍ମିତା କଥା କହୁଥିଲେ।
ନାଇଁ, ଠିକ କଥା ମୁଁ କହୁଛି, ମୋର ସରିଯାଉ। ଓଡ଼ିଆ ଅସ୍ମିତା କଥା ଆମେ କହିଥିଲୁ, ସେ କାରଣ ଏରରଟାକୁ ଆମକୁ ଗୁରୁତ୍ୱ ଦେଇକି ଚିନ୍ତା କରିବାକୁ ପଡୁଛି ଏବଂ ଗୁରୁତ୍ୱ ଦେଇକି ମଧ୍ୟ ତାର ସମାଧାନ ପାଇଁ ଆମେ ଲାଗିଛୁ।
ଅତୀତରେ ଏତେ ବଡ଼ ଭୁଲ କେବେ ହେଇନଥିଲା।
ଅତୀତରେ ହେଇନଥିଲା, ବର୍ତ୍ତମାନ ଯେଉଁ ହେଇଛି ତା ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଆଜି ଯେଉଁମାନେ ବହୁତ ବଡ଼ ଆଦର୍ଶ କଥା କହୁଛନ୍ତି, ସେମାନେ ତ ପଢ଼ୁଥିଲେ ନା। ଏରରଟା ଅପେକ୍ଷା ବ୍ଲଣ୍ଡରଟା ଗୋଟେ ବହୁତ ବଡ଼ କ୍ଷତିକାରକ ଜିନିଷ। ଆର୍ଯ୍ୟମାନେ ଭାରତ ବାହାରୁ ଆସିଥିଲେ, 75 ବର୍ଷ ଧରିକି ପଢ଼େଇଲେ ଏ ଦେଶରେ, ସେଇଟା ତ ବହୁତ ବଡ଼ ବ୍ଲଣ୍ଡର। ଆଉ କ'ଣ ସେଗୁଡ଼ା ଦେଖାଯାଉନଥିଲା? ବର୍ତ୍ତମାନ ଏଇ ଯେଉଁ ସିଲି ମ୍ୟାଟର ହେଇଛି, ସିଲି ମ୍ୟାଟର ଉପରେ ସରକାର ନିଶ୍ଚିତ ଭାବେ ପଦକ୍ଷେପ ନେବେ। ଏବଂ ଏ କଥା ଉପରେ ଆଇନ କାନୁନ କଥା ଯେଉଁ ଉଠିଲା, ଆଇନ କାନୁନ କଥା ଉପରେ ବହୁତ ସମୟରେ ଦେଖିଛନ୍ତି, ରାଜ୍ୟବାସୀ ଦେଖିଛନ୍ତି, ଯେଉଁଟା ଆଇନ କାନୁନର ଅସୁବିଧା ହେଉଥିଲା ସେଟା 8 ଦିନ 10 ଦିନ ଧରିକି ଏଫଆଇଆର ନେଉନଥିଲେ। ଏଇଠି 12 ଘଣ୍ଟା, 24 ଘଣ୍ଟା, 8 ଘଣ୍ଟା ଭିତରେ ଦୋଷୀକୁ ଧରିବା ପାଇଁ ଅନ୍ତତଃ ତତ୍ପରତା ସରକାର ପ୍ରକାଶ କରୁଛନ୍ତି, ପ୍ରତିବଦ୍ଧତା ଦେଖାଉଛନ୍ତି। ସେମିତି ଆଗରୁ ଅନେକ ଦୁର୍ଘଟଣା ଘଟିଥିଲା, ଯେଉଁଠିକି ଚିଫ୍ ମିନିଷ୍ଟର ଯାଇକି ଟିକେ ମାନେ ସମବେଦନା ଜଣାଇନଥିଲେ। ଏଠି ସାଧାରଣ ଘଟଣା ଘଟିଗଲା, ମନେ କରନ୍ତୁ ମାନେ SCB medical କଲେଜରେ ରାତି ଅଧରେ ଚିଫ୍ ମିନିଷ୍ଟର ଯାଇ ପହଞ୍ଚିଲେ। ଏସବୁ କଥା ଗୁଡ଼ା ବି ଦେଖିବା ଦରକାର। ଆଉ କିଛି ଖାଲି ନାହିଁ ଆମକୁ ଦୋଷ ଦେଖାଯାଉଛି, ଆମକୁ ଗୁଣ କିଛି ଦେଖାଯାଉନି ଯଦି କହିବେ, ଆମର ତ କିଛି ସେଥିପାଇଁ ଉତ୍ତର ନାହିଁ। କିନ୍ତୁ ଏ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରିଚାଲିଛି, ଆଗାମୀ ଦିନରେ ମଧ୍ୟ ଲୋକଙ୍କ ପାଇଁ କାମ କରିବ। ଇଣ୍ଡଷ୍ଟ୍ରି କଥା ଯେଉଁ କଥା ଉଠିଛି, ଇଣ୍ଡଷ୍ଟ୍ରିର ଗୁଡ଼ାଏ MOU sign ହେଇଛି ଏବଂ ଇଣ୍ଡଷ୍ଟ୍ରି ପାଇଁ ଗୁଡ଼ାଏ ଜମି ଅଧିଗ୍ରହଣ ଲାଗିଛି, ଚାଲିଛି ଏବଂ ଗୁଡ଼ାଏ ଜାଗାରେ ଭୂମି ପୂଜନ ସରିଛି। First step, second step, third step ତ ସବୁ କାମ ହୁଏ ନା। ଇଣ୍ଡଷ୍ଟ୍ରି ଗୋଟେ ରାତି ଅଧିଆ କାମ ନୁହଁ, ଓଭର ନାଇଟ୍ ଠିଆ ହେଇଯିବ ଇଣ୍ଡଷ୍ଟ୍ରି, ଏକଥା ନୁହଁ। ସେ ଦୃଷ୍ଟି ସରକାର ପ୍ରତିବଦ୍ଧତା ସ୍ୱୀକାର କରିଛନ୍ତି।
ପ୍ରତି ପଞ୍ଚାୟତର ସ୍କୁଲ କଥା ମଧ୍ୟ କହିଲେ, ଭତ୍ତା କଥା ମଧ୍ୟ।
ଭତ୍ତା କଥା ମୁଖ୍ୟମନ୍ତ୍ରୀ ସ୍ୱୀକାର କରିସାରିଛନ୍ତି। କିଛି ମାନେ ଅସୁବିଧା କାରଣରୁ, ଯାନ୍ତ୍ରିକ ଅସୁବିଧା ପ୍ରୋବ୍ଲେମ କାରଣରୁ ଅସୁବିଧାଟି ହେଇଛି, ଆମେ ଦୁଃଖିତ ଏବଂ କମ୍ ଦିନ ଭିତରେ ଏ ଅସୁବିଧାର ସମାଧାନ ହେବ। ଏକଥା ସମସ୍ତ ସାମ୍ବାଦିକମାନଙ୍କୁ କନଭେନସନ ହଲରେ ଦୁଃଖର ସହିତ ସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସ୍ୱୀକାର କରିକି ଯେତେବେଳେ ସେ ପ୍ରତିବଦ୍ଧତା କହିଛନ୍ତି ଯେ ମୁଁ ଏତିକି ଦିନ ଭିତରେ କରିବି, ସେଥିରେ ଆଉ କିଛି ପ୍ରଶ୍ନବାଚୀ ନାହିଁ। ଗୋଟେ ଦୁଇଟା ଭୁଲ କ'ଣ ହେଇଯାଇଛି ନା, ବୃଦ୍ଧ ବୃଦ୍ଧା ବା ଦିବ୍ୟାଙ୍ଗ ଏମାନେ ଆମର ଶତ୍ରୁ, ସେ କଥା ନୁହଁ। ସରକାର ସେ ଦୃଷ୍ଟିରୁ ଯାହା ଯାହା ପଦକ୍ଷେପ ନେବା କଥା ନେଉଛନ୍ତି ଏବଂ କମ୍ ଦିନ ଭିତରେ ସମାଧାନ ମଧ୍ୟ କରିବେ। କୌଣସି କଥା ଅଚଳ ହେଇକି ରହିନାହିଁ, କୌଣସି କଥା ଏମିତି ଅଚଳ ହେଇଯାଇଛି ଏକଦମ ମାନେ ରାଜ୍ୟ ସରକାର ତା ଉପରେ କିଛି ମତାମତ ଦେଇନାହାନ୍ତି କିମ୍ବା କିଛି ମାନେ ତାଙ୍କର ରିଆକ୍ସନ ନାହିଁ, ଏକଥା ତ ନୁହଁ ନା। ସମସ୍ତ ସାମ୍ବାଦିକ ମାନଙ୍କର ପ୍ରଶ୍ନର ଉତ୍ତରରେ ସେ କ୍ଷୋଭ ପ୍ରକାଶ, ଦୁଃଖ ପ୍ରକାଶ କରିଛନ୍ତି, ତା ସଙ୍ଗେ ସଙ୍ଗେ ଡେଡଲାଇନ୍ ବି ଦେଇଛନ୍ତି ଯେ ଏତିକି ଦିନ ଭିତରେ ଆମେ ନିଶ୍ଚିତ ସମାଧାନ କରିବୁ। ତେଣୁ ରାଜ୍ୟ ସରକାର ଯେଉଁ କାମ ଗୁଡ଼ାକ କରିଛନ୍ତି, ସେ କଥା ଗୁଡ଼ାକ କେମିତି କିଛି ଲୋକଙ୍କୁ ଦେଖାଯାଉନି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ସରକାର ଥିଲା 15 ବର୍ଷ ଧରିକି ଗ୍ରିଭାନ୍ସ ନେଉନଥିଲା, ଇଏ ଅନ୍ତତଃ ଗ୍ରିଭାନ୍ସ ସିଷ୍ଟମେଟିକାଲି ନେଉଛନ୍ତି, ଗ୍ରିଭାନ୍ସକୁ ଆଡ୍ରେସ୍ କରୁଛନ୍ତି, ତା ସଙ୍ଗେ ସଙ୍ଗେ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। କଂଗ୍ରେସର ବନ୍ଧୁ କହୁଥିଲେ ଯେ ଆମେ ଋଣ ଛାଡ଼ କରୁଥିଲୁ, ଋଣ ଛାଡ଼ ହିଁ ଗୋଟେ ମାତ୍ର ବାଟ ତାଙ୍କ ପାଖରେ ଥିଲା, କିନ୍ତୁ ଗରିବ କଲ୍ୟାଣ, କୃଷକ କଲ୍ୟାଣର ବାଟ କିଛି ନଥିଲା। ବର୍ତ୍ତମାନ କୃଷକ ଇନପୁଟ ସବସିଡି 800 ଟଙ୍କା ରାଜ୍ୟ ସରକାର ଦେଉଛନ୍ତି, ଏ ଛୋଟିଆ କଥା ନୁହଁ। ଇଏ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ସରକାର ଆସିବାର ପରଦିନ ହିଁ ପାଳନ କଲେ। ତେଣୁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିରୁ 50% ଆଣ୍ଡ ଅବୁଭ ଯଦି ପାଳନ କରିସାରିଛନ୍ତି 2 ବର୍ଷ ଭିତରେ, ଆହୁରି 3 ବର୍ଷ ଆମ ହାତରେ ଅଛି। ରାଜ୍ୟ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ନାଁରେ ଯେଉଁ ଇଲେକ୍ଟ୍ରିର ବ୍ୟବସ୍ଥା କରାଯାଉଛି, ସେଇଥିରେ ଅସୁବିଧା ରହିଛି କ'ଣ କ'ଣ ସେ କହୁଛନ୍ତି, ଯେଉଁ ଅସୁବିଧା ରହିଛି କହୁଛନ୍ତି ମେଣ୍ଟେନାନ୍ସ ହେଇପାରିବନି।
ଆପଣ କହୁଥିଲେ 300 ୟୁନିଟ୍ ମାଗଣା କଥା।
ହଁ, 300 ୟୁନିଟ୍ର ଅଧିକ ବି ଦିଆଯିବ ମାଗଣା। ତେଣୁ ସୂର୍ଯ୍ୟଘର ଯୋଜନାରେ 300 ୟୁନିଟ୍ର ଲିମିଟେସନ କିଛି ନାହିଁ, ତାଠୁ ଅଧିକ ଅଛି। କିନ୍ତୁ ଯେଉଁ ମେଣ୍ଟେନାନ୍ସ କଥା କହୁଛନ୍ତି, ଯେଉଁ ଅସୁବିଧା ହେବ କହୁଛନ୍ତି, ଫୋରକାଷ୍ଟିଂ କରୁଛନ୍ତି, ସ୍ପେକୁଲେସନ ତିଆରି କରୁଛନ୍ତି, ସେ ଅଯଥା କଥା। କାରଣ MOU sign ହେଇଛି ଯେଉଁ କମ୍ପାନୀ ସାଙ୍ଗରେ, ସୂର୍ଯ୍ୟଘର ଯୋଜନା ନାଁରେ 8ଟି କମ୍ପାନୀ ସାଙ୍ଗରେ MOU sign ହେଇଛି, ସେମାନଙ୍କୁ ପରବର୍ତ୍ତୀ ମେଣ୍ଟେନାନ୍ସ ପାଇଁ ମଧ୍ୟ ସେଥିରେ ଟର୍ମସ୍ ଆଣ୍ଡ କଣ୍ଡିସନ ରହିଛି। ନାଗରିକ ସେଥିରେ ହଇରାଣ କିଛି ହେବେ ନାହିଁ। ନାଗରିକ ଏକରେ ସୁବିଧା ସୁଯୋଗ ପାଇବେ, ପ୍ଲସ୍ ଯେଉଁ ଏନର୍ଜିଟା ଲିମିଟେଡ୍ ଏନର୍ଜି, ଲିମିଟେଡ୍ ଏନର୍ଜିକୁ ଆମେ ଅନଲିମିଟେଡ୍ ଲୋକ ଖର୍ଚ୍ଚ କରୁଥିଲେ, ତା ଅପେକ୍ଷା ଆଉ ଟିକେ ଏନର୍ଜି ବ୍ୟବସ୍ଥା ତ ହେଇପାରୁଛି। ସେ ଏନର୍ଜି ବ୍ୟବସ୍ଥାରେ ସାଧାରଣ ଲୋକଙ୍କର ଭାଗିଦାରୀ ରହୁଛି। ଏ ଦୃଷ୍ଟିରୁ ଖୁସି ହେବା କଥା ଆମେ ଯେ ସାଧାରଣ ଜନତା ଭାଗିଦାରୀରେ ଯଦି ଏନର୍ଜି ତିଆରି ହେଇପାରୁଛି, ସୂର୍ଯ୍ୟଘର ଏନର୍ଜି, ତାହେଲେ ତ ଏଇଟା ରାଜ୍ୟ ପାଇଁ ବହୁତ ଖୁସିର ଖବର। ଏନର୍ଜି ସର୍ଟେଜ ଆମର ଆଗାମୀ ଦିନରେ ରହିବନି।
ଡକ୍ଟର ହୁସେନ, ଯେ ଆପଣ ଚାହୁଁଥିଲେ କହିବା ପାଇଁ ଯେ ଲକ୍ଷ୍ମଣଙ୍କର କଥା ଉପରେ, ତ କଥା ହେଉଛି ଯେ ସେ ସ୍ପଷ୍ଟ ଭାବରେ କହିଲେ ଯେ ସରକାର ଯେହେତୁ ଆଗକୁ ଅଛି, ଆଉ 3 ବର୍ଷ ଅଛି, ତ 3 ବର୍ଷ ଭିତରେ ଯାହା ଯାହା ସମସ୍ୟାକୁ ସମାଧାନ କରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆପଣଙ୍କର ଅଭିଯୋଗ ପ୍ରକୋଷ୍ଠ କଥା କହିଲେ, ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ ସେ ଯାଉନଥିଲେ, ଅନେକ କଥା କହିଲେ, ତାପରେ ଆପଣ କ'ଣ ମତ ରଖିବାକୁ ଚାହିଁବେ?
ଦେଖନ୍ତୁ, ଫାର୍ଷ୍ଟ ତ ଲ ଆଣ୍ଡ ଅର୍ଡ଼ରଟା ଆପଣଙ୍କର ସରକାରଙ୍କ ଦାୟିତ୍ୱ କ'ଣ? ଗୋଟେ law and order, development, welfare activities, ଏ ତିନିଟା ହେଉଛି ତାଙ୍କର ଦାୟିତ୍ୱ। ଆମେ ଲ ଆଣ୍ଡ ଅର୍ଡ଼ର ଦେଖିବା, law and order has completely collapse. Please ଆପଣ ଦେଖନ୍ତୁ, ଯେତେ କେସ୍ ହେଇଛି, 2,29,000 କେସ୍।
କହିଲେ ପୁରା ଏଫଆଇଆର ଗ୍ରହଣ କରାଯାଉନଥିଲା ପୂର୍ବ ସରକାରରେ, 7-8 ଦିନ ବିତି ଯାଉଥିଲା, କିନ୍ତୁ ଏବେ ତୁରନ୍ତ ଏଫଆଇଆର ଗ୍ରହଣ କରାଯାଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
କେତେ ପରସେଣ୍ଟେଜ, କେତେ ପରସେଣ୍ଟ ଆପଣ ସମାଧାନ ହେଉଛି, କେତେ ପରସେଣ୍ଟ ଚାର୍ଜସିଟ୍ ହେଉଛି, ବହୁତ କମ୍। ଏବଂ ଯେହେତୁ ଆପଣଙ୍କର ଯେଉଁ ପଲିଟିସିଆନ୍ସ ଅଛନ୍ତି, ବିଜେପିର ପଲିଟିସିଆନ୍ସ, ବିଜେପିର ଗ୍ୟାଙ୍ଗସ୍, ଏମାନେ ଯଦି ଇନଭଲ୍ଭ ଅଛନ୍ତି, ତାଙ୍କର ବିଭିନ୍ନ ୱିଙ୍ଗସ୍ ତାଙ୍କର ଯେଉଁ ଅଛି, ଯେଉଁ ଆପଣ କହନ୍ତି RSS wing ହେଲା କି ବହୁତ ହେଲା, ଏ ଯେତେ ଗୁଡ଼ାକ ୱିଙ୍ଗସ୍ ଅଛନ୍ତି ଆପଣଙ୍କର, ସେ ୱିଙ୍ଗସ୍ ଗୁଡ଼ାକ ଏବେ ଇନଭଲ୍ଭ ହେଉଛନ୍ତି ଏଥିରେ। ସେଥିପାଇଁ ସରକାର ସମାଧାନ କରିପାରୁନାହିଁ। ମୋ ପାଖରେ ନିର୍ଦ୍ଦିଷ୍ଟ ଭାବରେ କେସେସ୍ ଗୁଡ଼ାକ ଅଛି। Law and order has completely collapse.
ତେଣୁ କ'ଣ ଡାଉଟ୍ ନାହିଁ। ବହୁତ ହଣା କଟା ହେଉଛି, ହତ୍ୟା ହେଉଛି, ମାରପିଟ ହେଉଛି, କେସ୍ ରେଜିଷ୍ଟ୍ରେସନ୍ ହେଉଛି, କିନ୍ତୁ ତାର ପରିମାଣ କ'ଣ ମିଳୁଛି ମୋତେ କୁହନ୍ତୁ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆପଣଙ୍କର ଡେଭଲପମେଣ୍ଟ। ଏଗ୍ରିକଲଚର ନିଅନ୍ତୁ। ଏଗ୍ରିକଲଚର ହେଲା ଆପଣଙ୍କ କେତେ, ଆପଣଙ୍କର ହେଉଛି ବୋଧେ 53 କୋଟି ଲକ୍ଷ ଟଙ୍କା, କୋଟି ଟଙ୍କା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତାଙ୍କର ବଜେଟ୍ କେତେ ଏଗ୍ରିକଲଚର ପ୍ରତି? 2.7%। ଓଡ଼ିଶା ଗଭର୍ଣ୍ଣମେଣ୍ଟର କେତେ? 53 ଲକ୍ଷ କୋଟି ଟଙ୍କା ତାଙ୍କର ଥିଲା। ତାଙ୍କ ଦେଖନ୍ତୁ, ୟାଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର କେତେ ବଜେଟ୍? ତାଙ୍କର ମାତ୍ର ଆପଣଙ୍କ 3% ବି ବଜେଟଟା ଆପଣ ଏଗ୍ରିକଲଚରରେ ଇନଭେଷ୍ଟମେଣ୍ଟ କରୁନାହାନ୍ତି। ଯଦ୍ୟପି 20% ଜିଡିପିରେ ଆପଣ କଣ୍ଟ୍ରିବ୍ୟୁସନ୍ କରୁଛି, 50% ଲୋକ ସେଥିରେ ଜଡ଼ିତ ଅଛନ୍ତି, ମିନିମମ୍ 10% ହେବା କଥା। Agriculture has collapsed. There is no agro based industries, value addition industries କିଛି ନାହିଁ। ଏବଂ ତାପରେ ଆପଣ କ୍ୟାସ୍ କ୍ରପ୍ ପ୍ରତି ଧ୍ୟାନ ଦେଉନାହାନ୍ତି। ଏ ସରକାର ଦେଖିବେ ବେଶୀ ଜମି ଚାଷ କରୁଛନ୍ତି, କ୍ୟାସ୍ କ୍ରପ୍କୁ ଦେଉନାହାନ୍ତି, ଧାନରେ ବେଶୀ ଚାଷ କରୁଛନ୍ତି। ସବ୍ ଫାର୍ମର୍ସ ସେଥିପାଇଁ ଆଜିଟେସନ୍ କରୁଛନ୍ତି। ସବସିଡ଼ି ଧୀରେ ଧୀରେ କଟି ଆସୁଛି। ସବୁ ଜାଗାରେ ସବସିଡ଼ି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଟୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ କିଛି ସେ ସମାଧାନ କରିପାରୁନି। ଦୁଇ ହେଲା। ତୃତୀୟ ହେଲା ଆପଣ ଶିକ୍ଷା ଦୃଷ୍ଟିରୁ ଆପଣ ଦେଖନ୍ତୁ, ଶିକ୍ଷା କ'ଣ ନୂଆ କ'ଣ, କେତେଟା ସ୍କୁଲଟା କଲେଜ, କେତେଟା କଲେଜଟା କରିଛନ୍ତି, କେତେଟା ଇନଷ୍ଟିଚ୍ୟୁଟ୍ କରିଛନ୍ତି? କିଛି ନାହିଁ। ଏମ୍ପ୍ଲୟମେଣ୍ଟ କ'ଣ? ଏମ୍ପ୍ଲୟମେଣ୍ଟ କିଛି ସୁବିଧା କରୁଛନ୍ତି? କୌଣସି ଏମ୍ପ୍ଲୟମେଣ୍ଟ ଜେନେରେସନ୍ର କ'ଣ ସୁବିଧା ଅଛି? ଯୁବକମାନଙ୍କ ପାଇଁ କିଛି କରିଛନ୍ତି? ଏଇଟା ଡେଭଲପମେଣ୍ଟ। ୱେଲଫେୟାର ଆକ୍ଟ ଯେ କହୁଥିଲେ ଆମେ ଯେ ଦେଖନ୍ତୁ, ଏ ବୁଢ଼ାମାନଙ୍କର ଯେଉଁ ୱିଡୋ ହେଲେ କି ବୃଦ୍ଧମାନଙ୍କର ତାଙ୍କର ପେନସନ୍ ଏସବୁ ଗୁଡ଼ା ମିଳୁନି। ଓଡ଼ିଶାରେ they don't have vision. ଏଇଟା ଗୋଟିଏ କାମ କରୁଛନ୍ତି, କେମିତି ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ମାନଙ୍କୁ ଜମି ଯୋଗାଇ ଦେବେ। ଆଡାନୀ ଆସିଲାଣି, ଆମ୍ବାନୀ ଆସିଲାଣି, ଏମାନେ ଯେଉଁ ଆଦିତ୍ୟ ବିର୍ଲା ହେଲା, ସବୁ ସମସ୍ତଙ୍କୁ ଜମି କେମିତି ଯୋଗାଇ ଦେବେ, ଜମି କେମିତି ବିକ୍ରି ହେବ ଆଦିବାସୀ ଲୋକମାନଙ୍କର। ଆଦିବାସୀ ଆମର ଏଇଟା ଗୋଟେ ଆପଣଙ୍କ ସବୁ ରବର ଷ୍ଟାମ୍ପ ହିସାବରେ ଚିଫ୍ ମିନିଷ୍ଟର କାମ କରୁଛନ୍ତି। କେଉଁ ସାଧାରଣତନ୍ତ୍ର ଦିବସ କ'ଣ ଆଉ ଗଣତନ୍ତ୍ର ଦିବସ ଭିତରେ ଆପଣ ତଫାତ କରିପାରୁନାହାନ୍ତି, ଲୋକ ହସୁଛନ୍ତି। It is a rubber stamp government, is not a powerful government and internal fighting ବହୁତ ବେଶୀ। ଆପଣ କହିଲେ, ଆପଣ ଲ ମିନିଷ୍ଟର କହିଲେ ଆପଣଙ୍କର ବହି ଆପଣ ଫାଇଲ୍ ଚୋରି ହେଉଛି, ତାଙ୍କୁ କ୍ଲାରିଫିକେସନ୍ ଦେବା ପାଇଁ ଅଡ଼ୁଆ ହେଇଗଲା ତାଙ୍କ ଚିଫ୍ ମିନିଷ୍ଟରଙ୍କୁ। ଏପଟେ ମନମୋହନ ସାମଲ ଗୋଟେ କଥା କହୁଛନ୍ତି, ମୁଁ ଇଣ୍ଟରନାଲ, ମନମୋହନ ସାମଲ ମୋର ନିଜ ସାଙ୍ଗ, ଇଣ୍ଟରନାଲ ରିପୋର୍ଟ ତାଙ୍କଠୁ ନେଇଛି, BJP people are not satisfied.
ଠିକ୍ ଅଛି, ଠିକ୍ ଅଛି। ପ୍ରଶାନ୍ତ ବାବୁ।
ହଁ, ମୁଁ ଦୁଇ ତିନିଟା ଜିନିଷରେ ସାରିବି ବିଭୂତି ବାବୁ। କଥା ହେଉଛି, ବିଜେପି ପ୍ରବକ୍ତା ଯେଉଁ କଥା କହିଲେ ଯେ ଏଇ ଯେଉଁ ପାଠ୍ୟପୁସ୍ତକକୁ ନେଇକରି ଯେଟା ଗୋଟେ ସିଲି ମ୍ୟାଟର, ଏଇ ଜାଗାରେ ପ୍ରୋବ୍ଲେମ୍ ଅଛି। ସମାନ କଥା ଶିକ୍ଷାମନ୍ତ୍ରୀ କହିଲେ ଯେ ଏଇଟା ଗୋଟେ ମାଇନର ମିଷ୍ଟେକ୍ ଏବଂ ବିଜେପି ପ୍ରବକ୍ତା କହିଲେ ଯେ ଏଇଟା ଗୋଟେ ସିଲି ମ୍ୟାଟର। ଆପଣ ଯଦି ଏତେ ବଡ଼ ତ୍ରୁଟିକୁ ଯଦି ଆପଣ ଗୋଟେ ମାଇନର ମିଷ୍ଟେକ୍ ବା ସିଲି ମ୍ୟାଟର ହିସାବରେ ଦେଖିବାକୁ ଯିବେ, ତାହେଲେ ଏମିତି ଭୁଲ ଓଡ଼ିଶାରେ ବିଜେପି ସରକାର ଆଗାମୀ ଦିନରେ ବାରମ୍ବାର କରିବେ ଏବଂ ଏ କଥା ଓଡ଼ିଶାବାସୀ ଜାଣି ରଖିବା ଉଚିତ, କାରଣ ଏମାନେ ଏଟାକୁ ଗୁରୁତ୍ୱ ବୁଝୁନାହାନ୍ତି। ଦ୍ୱିତୀୟ କଥା ହେଲା ଯେ ଆମର ଯେଉଁ ରିପୋର୍ଟ କାର୍ଡ଼ କଥା ଯେତେବେଳେ ଆମେ ଆସୁଛେ, ରିପୋର୍ଟ କାର୍ଡ଼ରେ ଆମେ କହିଥିଲେ ଯେତେବେଳେ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ଉଜ୍ଜଳା ଯୋଜନା, 12ଟା ସିଲିଣ୍ଡର କମିକି 4ଟା ହେଲା। ଆପଣ ସେ ରିପୋର୍ଟ କାର୍ଡ଼ ଦିଅନ୍ତୁ। ଏ ତ ଅଲ୍ ଇଣ୍ଡିଆ ବେସିସ୍ରେ କ'ଣ କରୁଛନ୍ତି ମୁଁ କହିପାରିବିନି, ଏଠି ତ ବର୍ତ୍ତମାନ ଆମର ସିଷ୍ଟମ୍ ସେୟା ହେଇଛି। ପେଟ୍ରୋଲ ଡିଜେଲର ରେଟ୍ ବଢ଼ିବା ଏବଂ 3 ଦିନ ଏଣ୍ଟାୟାର ଓଡ଼ିଶାର ହାହାକାର ପରିସ୍ଥିତି ଏବଂ ତାର ଯେଉଁ ଟେକ୍ନିକାଲ ଇସ୍ୟୁ ଯେ ପେଟ୍ରୋଲ ପମ୍ପରେ ଷ୍ଟକ୍ ଯଦି 30% କମିଲେ ଯାଇକି ଜଣେ ଅର୍ଡର ଦେବ, ତା ପାଇଁ ଇଣ୍ଡିଆନ୍ ଅଏଲ୍ ବୁକିଂ ନେବ, ଇଏ ଜାଣି ଶୁଣିକିରି ଯେଉଁ ଆର୍ଟିଫିସିଆଲ ସର୍ଟେଜ କ୍ରିଏଟ୍ କରାହେଲା ଆଉ ତାପରେ ଯେଉଁ ହାହାକାର ପରିସ୍ଥିତି, ଇଏ ଆକୁ ବି ରିପୋର୍ଟ କାର୍ଡ଼ରେ ଆପଣ ଉଲ୍ଲେଖ କରନ୍ତୁ। ଆପଣ ଏକଥା କୁହନ୍ତୁ ଯେ ଯେଉଁ 5 କେଜି ଚାଉଳରୁ 10 କେଜି ଚାଉଳ ଆପଣ ଯାଉଛନ୍ତି, 3 କୋଟିରୁ ଅଧିକା ଲୋକ ପାଇବେ। ଆପଣ ଯଦି ଓଡ଼ିଶାର ପ୍ରତ୍ୟେକ ପରିବାର ଯେଉଁମାନେ ଏଇ ଚାଉଳର ହିତାଧିକାରୀ, ଯଦି ସେମାନଙ୍କର ଆର୍ଥିକ ସ୍ଥିତି ଭଲ, ଆମର ଏଇଟା ସ୍ପେସିଫିକ କୋଶ୍ଚିନ୍, ଯଦି ଆର୍ଥିକ ସ୍ଥିତି ଭଲ ତାହେଲେ ଆପଣ 5 କେଜିରୁ ଡବଲ 10 କେଜି କାହିଁକି ଦଉଛନ୍ତି? ବରଂ ସେମାନଙ୍କ ନାଁ କଟିବା କଥା। ଯଦି 2 ବର୍ଷ ଭିତରେ ପୂର୍ବ ସରକାରକୁ ଆଜ୍ଞା ଛାଡ଼ି ଦିଅନ୍ତୁ ନା, ସେମାନେ ତ ଭୁଲ କରିଛନ୍ତି। ପୂର୍ବ ସରକାର ତ ଲୋକଙ୍କ ସରକାର ନଥିଲା, ଆପଣ ହେଲେ ଲୋକଙ୍କ ସରକାର, ଆପଣଙ୍କୁ ଲୋକ ବିଶ୍ୱାସରେ ଆଶା ଭରସା ନେଇକରି ଭୋଟ ଦେଇଛନ୍ତି। ଆମେ କାହିଁକି ପୂର୍ବ ସରକାର ସହିତ ସବୁବେଳେ କମ୍ପେୟାର କରିବା?
ଠିକ ଅଛି।
ଆଉ ଆପଣ ଇଏ ଚାଉଳ ଯୋଜନା ଆପଣ ଯାହା କରୁଛନ୍ତି, ଆପଣ ମାନେ ଏଣ୍ଟାୟାର ଓଡ଼ିଶାରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିର ଏଭଳି ଅଧୋଗତି ଦେଖାଦେଇଛି, ତ ମୁଁ ତ ଆମ ଛୁଆବେଳୁ ଦେଖିନଥିଲି ଏଭଳି ସ୍ଥିତି। ଆଉ ଆପଣଙ୍କ ଯେଉଁ ଏନର୍ଜି କଥା କହିଲେ, ଏନର୍ଜିରେ ଆମେ ସ୍ୱାବଲମ୍ବୀ ହେବା। ଓଡ଼ିଶା ଆଜ୍ଞା ଗୋଟେ ଅଲରେଡି ବଳକା ରାଜ୍ୟ, ଆମେ ବିଦ୍ୟୁତ ବଳକା ରାଜ୍ୟ, ଆମେ ବିଦ୍ୟୁତ ବାହାରକୁ ବିକୁଛେ।
ପ୍ରଶାନ୍ତ, ସାରିବା, ଆଉ ଅଧିକ ଆମେ ଆଲୋଚନା ଆଗକୁ ବଢ଼ାଇ ପାରିବାନି।
ରଖନ୍ତୁ ଏବଂ ରିପୋର୍ଟ କାର୍ଡରେ
ଠିକ ଅଛି, ଦେଖିବା, ଅପେକ୍ଷା କରିବା ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ରିପୋର୍ଟ କାର୍ଡକୁ ନେଇ କିଭଳି ସମୀକ୍ଷା କରୁଛନ୍ତି, ପ୍ରଧାନମନ୍ତ୍ରୀ ଓଡ଼ିଶା ଭିତରେ କ'ଣ କହୁଛନ୍ତି, ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଘମାସାନରେ ସାମିଲ ହେଲେ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।